ମାଛ ବିକ୍ରି ଆସିବେ, 11ଟା ହେଲାଣି ପାଖିଆପାଖି। ଠାକୁର ଆସିବେନି? ଏବେ ଆମର ଠାକୁର ଆସିବେ ବୋଲି ସାକର ଏବଂ କଦଳୀ, ଚଣା ସବୁ ଥୁଆ ହେଇଛି। ଠାକୁର ସିଆଡ଼େ ଆସୁଛନ୍ତି ଭୋଗ ଖାଇ ଖାଇକା ପ୍ରତି ଘରେ ଘରେ। Hello guys, welcome back to my new blog. ତ ଆଜିର ବ୍ଲଗ୍ ହେଉଛି ଆମ ଐଶାନେଶ୍ୱର ଠାକୁର ଆଜି ଆସିବେ ଭୋଗ ଖାଇବାକୁ ଆମ ସାହିକି। ତ ଆଜି ତାରିଖ ହେଲା 2 ତାରିଖ, ମାର୍ଚ୍ଚ 2। ତ ମାର୍ଚ୍ଚ 3ରେ ଆମର ଦୋଳପୂର୍ଣ୍ଣିମା। ଦୋଳପୂର୍ଣ୍ଣିମା ପୂର୍ବରୁ ଆମ ଠାକୁର ଆସିଛନ୍ତି ସାହିକି ଭୋଗ ଖାଇବାକୁ ପ୍ରତିବର୍ଷ। ତ ଏ ବର୍ଷ ବି ଆସିବେ। ସେଥିପାଇଁକା ଆମେ ବେଗିରି ଖାଇ ପିଇକି, ଠାକୁର ବହୁତ ଜଲ୍ଦି ଆସୁଥିଲେ, ଏବେ ଟିକେ ଲେଟ୍ରେ ଆସୁଛନ୍ତି। ତ ଏ ବର୍ଷ ହେଲାଣି କେତେ ଟାଇମ୍? 10:30 ହେଲାଣି। ଟାଇମ୍ 11ଟା ହେଲାଣି। ଆରଥରିକ 10:30 ଭିତରେ ପଳେଇ ଯାଇଥିଲେ, ଏଥର 11ଟା ହେଲାଣି। ତ ଠାକୁର ଆସିନାହାନ୍ତି, ସେଥିପାଇଁ ଆମେ ଖାଇ ପିଇକି ବସୁ ଠାକୁରଙ୍କୁ ଅପେକ୍ଷା କରିକି। ଠାକୁର ଯେତେବେଳେ ଆସିବେ ଆମେ ଭୋଗ କରିବୁ। ବର୍ଷକେ ଥରଟା ନା। ଆମେ ଏଇନା ବୋଉର ମୋର ବସିକି ଖାଉଥିଲୁ। କଂସା ଟିକେ ଥୁଆ ହେଇଛି, ବୋଉ ମାଜିବ ବୋଲି। ଦେଖିପାରୁଥିବେ, ସବୁ ଅଣ୍ଡା ମଗ ଥୁଆ ହେଇଛି। ଇଆଡ଼େ କଂସା ମାଜିବ, ମହାଦେବ ସିରିଏଲ୍ ଦେଖିଦେଉଛି। ଟିଭି କଟେଇଲୁ। ସମାଜ ବିକ୍ରି ଆସିବେ, 11ଟା ହେଲାଣି ପାଖାପାଖି। ଠାକୁର ଆସିବେନି? କଦଳୀ ବା ଇଏ ହାର୍ଡ଼ ଲାଗିଲା, ଫୋପାଡ଼ି ଦେଲି। ସେ ଯେ ଗୋଟେ ଗୋଟେ କଅଁଳିଆ, ଗୋଟେ ଗୋଟେ ହାଇ। ଲାଇନ୍ ଲଗାଉନୁ, ଅନ୍ଧାର କହିଛି। ଦେଖିପାରୁଥିବେ, ଆମ ବୋଉ ଏବେ କଂସା ମାଜିବ। କଂସା ବେଗିରି ମାଜିଲେ ଠାକୁର ଆସିବେ, ସେଥିପାଇଁକା ଜଲ୍ଦି ମଜା ହେଉଛି। ମୁଁ ମାଜିଦେବି। ହୁଁ ବୋଉ, ମୁଁ ମାଜିଦେବି। କହିଲେ ମାଜିଦେବି। ପଡ଼ିଥିଲା। ସିଏ ଯେଉଁ ଯାହା ଖାଉଛି ସିଏ ମାଜୁନି, ମୋତେ କହୁଛି। ମୁଁ ଯାହା ଖାଉଛି ମୁଁ ଧୋଇକି ଥୋଇ ଦେଉଛି। ତୁ ନଥିଲା, ମୁଁ ଯାହା ଖାଉଛି ଅଇଁଠା ଫଇଁଠା ଗୋଟେଇକି ଥୋଉଛି, ଧୋଇ ଦେଉଛି। ଦେଗା ଧୋଉନି। ହଁ, ସରିଯିବ ସେତିକି ଅଛି, 5-10 ମିନିଟ୍ ଶେଷ ନା। ଜଲ୍ଦି ବୋଉ ନା ବୋଉକୁ ଆଣିଥିଲେ ଆଉ ତୁ ମାଜିବୁ ଏମିତି? ହୁଁ। ଆସି ରୋଷେଇ ନ ଆସିଲେ ତୁ ଶିଖେଇଦବୁ। ଶିଖିଲେ ସେ କରିବନି। ଦେଖିପାରୁଥିବେ, ଆମ ଘର କିଛି ଏଇ ଟାଇପ୍ର ହେଇଛି। ଆଗେ ଆଗକୁ ପ୍ଲାଷ୍ଟର ହେଇନଥିଲା, ତ ଏବେ ସବୁ କଲର୍ ଫଲର୍ ଦିଆହେଇକି ସବୁ ଡିଜାଇନ୍ କରାହେଇଛି। ଡିଜାଇନ୍ କିଛି ନାହିଁ, ସିମ୍ପଲ୍ ଭାବରେ ଡିଜାଇନ୍ କରାହେଇଛି। ଏଠି କିଚେନ୍ ରୁମ୍, ଏଇଠି ରୋଷେଇବାସ ହେଉଛି। ଆମର ଏଇଠି ପରିବାପତ୍ର ଥୁଆ ହେଉଛି। ତ ପ୍ୟାଣ୍ଟ ସାର୍ଟ ଏଠି ଥୁଆ ହେଇଛି ବହୁତ ପ୍ରକାର। ଦେଖ, ପ୍ୟାଣ୍ଟ ସାର୍ଟ ଯେତେ ଥୁଆ ହେଇଛି ଆପଣଙ୍କ ଘରେ ବି ନଥିବ ଯେତେ ପ୍ୟାଣ୍ଟ ସାର୍ଟ। ମାନେ ମୋର, ଆମ ଭାଇର, ଆମ ବାପାର ନିଜ ନିଜ। ଦେଖିପାରୁଥିବେ, ଏଇଟା ଗ୍ରିଲ୍ ଟାଇପ୍ର ରଡ଼୍ ଲାଗିଛି, ଆମର ଲାଗିନଥିଲା। ତ ଆଜି, ସରି, 2 ଦିନ ପୂର୍ବରୁ ଲାଗିଲା। ଲାଗିବାରୁ ସବୁ ଲୁଗାପଟା ଏଠି ଥୁଆ ହେଉଛି। ଡୋର୍ ସ୍କ୍ରିନ୍ ଆମର। ଖାଇସାରିଲୁଣି କି?
ହଁ, ସରିଲାଣି। ଆଉ ପୁଣି ଭାତ ଖାଇବେ ଟିକେ ଗଲେ ଏଇନା ଟମାଟୋ।
ଦାଦା ଏଠି ଖାଇସାରିଲେଣି?
ଦାଦା ଖାଇସାରିଲେଣି। ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି ଯୋଉଟା ଦେଇଥିଲା ଆଣିଥାନ୍ତ। ଗାନ୍ଧି ଚୁଙ୍ଗୁଡ଼ି ଆକୁ ଦେଇଦେଲି ଗେଲୁ।
ଆଜି ଖାଇବନି, କାଲି ଖାଇବନି, ଆଉ
ସେ ଖାଇବେନି ବୋଲି ଖାଲି ଆଜି ତା ତରକାରୀ ରାନ୍ଧିଥିଲି, ସିଏ ଖାଇଦେଲେ। ମୋ ଝିଅ ବୁଟ ସିଝାଲି ଖାଇଦେଲା। ଆଉ ଆମେ କଣ କରିବୁ ଏଇନା? ଆଜି ଏଠୁ ଗଲେ ଭେଣ୍ଡି ସିଝେଇକି ଭାତ ଖାଇବୁ।
ଦାଦା କୋଉ ଜାଲ କହୁଛି?
ରିଙ୍ଗ ଜାଲ।
ସେ ଏକୁଟିଆଟି?
ନାଇଁ, କୁଝୁନି ଭାଇ ଭଲ
ଆମେ ଆର ବର୍ଷ କରିବୁ ଆଉ। ଦେଖିପାରୁଥିବେ, ଏଇଟା ଆମର ଶୋଇବା ରୁମ୍। ଭାଇ ଶୋଇଛି ଏଠି, ବହୁତ ନିଦରେ ଶୋଇଛି। ସବୁ ନାଟୁଆଳି ବି ପଡ଼ିଛି।
ଜିନିଷ ଗୁଡ଼ା ଚିତ୍ର ବି କରା ହେଇଛି ଆମର, ବହୁତ ମୋତେ ଭଲ ଲାଗୁଛି। ଆପଣମାନେ ଯଦି ଭଲ ଲାଗେ କମେଣ୍ଟ କରିବେ। ବେଡ଼୍ ଥୁଆ ହେଇଛି। ସେ ଡ୍ରେସ୍ ଦେଖିପାରୁଥିବେ, ସେ ଡ୍ରେସ୍ ସବୁ ଆମର ଏଇଠି ଥୁଆ ହେଉଥିଲା। ତ ସେଠି ଲାଗିବାରୁ ସେଠିକି ଗଲା ଭାରି। ଦେଖିପାରୁଥିବେ, ଆମର ଠାକୁର ଆସିବେ ବୋଲି ସାକର ଏବଂ କଦଳୀ, ଚଣା ସବୁ ଥୁଆ ହେଇଛି। ଦୀପ ବି ଥୁଆ ହେଇଛି। ଠାକୁର ଆସିଲେ ଭୋଗ ହେବ, ଦୀପ ଲଗେଇ ହେବ। ଏବଂ ଏଥିରେ ବି ଫଗୁ ଥୁଆ ହେଇଛି। ତ ଦୋଳପୂର୍ଣ୍ଣିମା ଯେହେତୁ ହୋଲି, ଫଗୁରେ ଭୋଗ ହେବ। ଫଗୁ ଏଠି ଥୁଆ ହେଇଛି। ସାକର ଏବଂ କଦଳୀ ଆଉ ନବଦାରିକା କ'ଣ ଥୁଆ ହେଇଛି, ଜାଣିନି ନା କ'ଣ। ଦେଖିପାରୁଥିବେ ଗାଇସ୍, ଠାକୁର ସିଆଡ଼େ ଆସୁଛନ୍ତି ଭୋଗ ଖାଇ ଖାଇକା ପ୍ରତି ଘରେ ଘରେ। ଗୋଟେ ବ୍ରାହ୍ମଣଟା ଆଇଲା, ଏଠି ଭୋଗ କରିବ ଏଇଠି, ଦେଖିପାରୁଥିବେ। ଐଶାନେଶ୍ୱର ଏମିତି ଭୋଗ ଖାଇବାକୁ ଦେଖିପାରୁଥିବେ। ବର୍ଷେ ଥରେ ଆସିଛନ୍ତି ସାଇକି, ଆଗକୁ ବି ଆସିବେ ଚୈତ୍ର ପୂର୍ଣ୍ଣିମାକୁ।
ସିଏ ପିଇଲେ ଅସମ୍ମାନ, ସିଏ ପିଇଲେ ତାକୁ ସମ୍ମାନ।
ବ୍ରାହ୍ମଣ ଲୋକ, ଆଉ କ'ଣ କରିବା?